ମାଲୁ, କେଡ଼େ ସୁନ୍ଦର ସେଜ ପଡ଼ିଛି। ମୁଁ ଏଇଠି ଚଉଠି କରିବି ଆଉ।
ଶୁଣୁ, ଏଇଟା ବର କନ୍ୟାଙ୍କ ସେଜ।
କଣ ହେଇଗଲା ସେଇଠୁ?
ଆଜି ସେମାନଙ୍କ ଚତୁର୍ଥୀ, ସେମାନେ ଶୋଇବେ।
ନାଇଁ ନା, ମୁଁ ଏଇଠି ଚତୁର୍ଥୀ କରିବି, ଏଇଠି ଶୋଇବି।
ଚୁପ୍! ପାଗଳଟା ମୁଁ କେମିତି ବୁଝେଇବି କହିଲ? ହ୍ୟାଲୋ, ଏକୁଟିଆ କିଏ କେବେ ଚଉଠି ଗଲାଣି? ମଣିଷ ମଣିଷ ଦରକାର।
ଏଇ, ତୁ ସେଇ କଥା କହୁନୁ। ଜାଣିଛୁ, ଆମ ବାରିପଟେ ନା କୁକୁର ଛୁଆ 6ଟା ଜନ୍ମ କରିଛି, ଖାଲି କୁଁ କୁଁ ହଉଛନ୍ତି। ମୁଁ ଯାଉଛି, ସେଥିରୁ ଗୋଟେ ନେଇ ଆସିବି, ଯାଉଛି।
କଣ କହିଲୁ? କଣ କହିଲୁ?
କୁକୁର?
କୁକୁର ଛୁଆ?
ହଁ।
ମଣିଷ ମଣିଷ ଦରକାର।
ମଣିଷ? ମୁଁ ତୋତେ କଣ ଭୂତ ଭଳିଆ ଦେଖାଯାଉଛି? ଏଇ ଆସୁନୁ, ତୋର ମୋର ଚଉଠି କରିବା, ଆ ବା।
ଇସ୍, ମାରିଦେଲା ରେ। ଇଏ କହିଲା ତୁ ପାଗେଳି, ତୁ ଦେବୀ, ତୁ ଠାକୁରାଣୀ। ଏତେ ଦିନ ପରେ ମୋ କାତର ପ୍ରାର୍ଥନା ତୁ ଶୁଣିପାରିଛୁ, ବୁଝିପାରିଛୁ ମୋ ଫଟା ହୃଦୟର ଅବ୍ୟକ୍ତ ବେଦନାକୁ।
ଏଇ, ଚଉଠି କରିବା କଥା ହେଇଛି, ତୁ ଏମିତି କାନ୍ଦୁଛୁ କାହିଁକି? ଏଇ,
ବିଶ୍ୱାସ କରିପାରୁନି, ଚାରି ଚାରି ଥର ବର ବେଶ ଧରିଲା ପରେ ଯୋଉ ଇଚ୍ଛା ପୂରଣ ହେଇନି, ତୁ ସେ ତୃଷ୍ଣା ପୂରଣ କରିବାକୁ ମୋତେ ଆହ୍ୱାନ ଦଉଛୁ।
ଏମିତି କାହିଁ ଅନଉଛୁ? ମୁଁ ଚଉଠି କରିବି ତୋ ସହିତ।
କଣ?
ଆଁ?
କଣ କହୁଛୁ?
କିଛି ହଉନି, ଚଉଠି କରିବି, ଆସୁନୁ। ଏଇ, ତୁ ଏମିତି କଣ କରୁଛୁ?
କଣ? ଚଉଠି କରିବା?
ଏ ଛାଡ଼ ମତେ, ଛାଡୁନୁ। ଏ ଛାଡ଼। ଛି, ତୁ ଗନ୍ଧଉଛୁ, ତୁ ସଫଲ ଖାଉଛୁ, ତୁ ପାଟି ଗନ୍ଧଉଛି, ଛାଡ଼ ମତେ।
ଛାଡ଼ିଦେବି ଚପଲ, ଖଇନି, ପାନ ସବୁ କିଛି ଛାଡ଼ିଦେବି।
ଏ ବଢିଆ ହବ, ବଢିଆ ହବ, ବଢିଆ ହବ।
ତୁ ମନା କରନା। ଚାଲ।
ଏ ଛାଡ଼େ, ଏ ଛାଡ଼ ମତେ।
ରହ, ରହ।
ବାସ୍, ଏଇଥିପାଇଁ କରୋନା ହଉଛି। ଆଉ ସରକାର ଯେତେ କହିଲେ କ'ଣ ହବ? ଆଉ ବୁଝିଲ ମଉସା, ତମେ ଭଲ ସୋସିଆଲ ଡିଷ୍ଟାନ୍ସ ମାରୁଛ, ପୁରା ଜାବା ପଡ଼ିକି।
ତତେ କଣ ଏତିକି ବେଳେ ଆସିବାର ଥିଲା?
ତମକୁ କ'ଣ ଏତିକି ବେଳେ ରେପ୍ ସିନି କରିବାର ଥିଲା?
ଚୁପ୍! ମୁଁ ତତେ ରେପ୍ ଭଳିଆ ଦେଖାଯାଉଛି?
ନା ନା, ଏବେ କ'ଣ କରୁଥିଲ? କ'ଣଟା କରୁଥିଲ?
ଚଉଠି କରୁଥିଲି।
ତମର ଆଉ ଅଛି?
କଣ?
ପାଇପ୍ ଜାମ୍ ହେଇଗଲାଣି, ପାଣି ଆଗରେ ନ ପଡି ପାଣି ଫୁଟବଲର ପଡୁଛି। ତମେ ପୁଣି ଚଉଠି କରୁଛ ଏଇ ପାଗଳି ସାଙ୍ଗରେ। ରୁହ, ତମ ଭଣଜା ଶୁଭଙ୍କୁ କହୁଛି। କୁଆଡ଼େ ଗଲା?
କଣ କହିବୁ? ନାଇଁ ନାଇଁ, ତୁ କଣ କହିବୁ? ମୁଁ ଏଠି କଣ କରୁଥିଲି ତୋତେ କି ପ୍ରମାଣ ଅଛି କହିଲୁ?
ଏଇ, ମୁଁ କହିବି, ମୁଁ କହିବି, ମୁଁ କହିବି ନା, ତୁ ଘରେ ଭିତରେ ବସି କ୍ରିମ ପାଉଡର ମୁହଁରେ ମାରୁଥିଲୁ, ମୁଁ କହିଦେବି।
ସେତିକି ନୁହଁ ମଉସା, ତମ ମୋ କଲେ ଯୋଉ ଶହ ଶହ ରଖିଛ ତାକୁ ବି ଦେଖିଛି। କହିବି, ଯାଉଛି।
ହେଇ ହେଇ ହେଇ, ମୋ ଧନଟା, ମୋ ସୁନାଟା, ମୋ ସୁକୁଟାଟା, ଶୁଣୁ, ମୁଁ ସେମିତି ତ ମାମୁଁ ଏଇ ଭଣଜାର ଧନ ଖାଉଛି, ତୁ ମୋ ପେଟକୁ ନାତ ମାରେ ନା।
ଏଇ, ତୁ ଯାଉନୁ, ଯା ତୁ।
ରହ, ରହ।
ଏଇ ଗୁରୁ, ଆସୁନୁ, ତୋର ମୋର ଚଉଠି କରିବା।
କଣ କରିବ?
ଏ ବୁଢାଟା ନା ଜମା ଭଲ ନୁହଁ, ଖାଲି ମତେ ଏମିତି ଜାବୁଡ଼ି ଧରୁଛି। ଏ ଗୁରୁ, ତୁ ମତେ ଜାବୁଡ଼ିକି ଧରିବୁନି ତ?
ନା, ଜମା ନୁହେଁ, ଟୋଟାଲ ଟଚ୍ କରିବିନି।
ସତ?
କଣ ଚଉଠି ହବ?
ହବ ମାନେ 9 ମାସ ଅପେକ୍ଷା କର, ପ୍ରମାଣ ପାଇଯିବ।
ଏ ଯା, ଏଇ ବୁଢା, ତୁ ଦାଢିଆଟା, ତୁ ଯାଉନୁ, ଏ ଯା ତୁ।
ରହ, ରହ ଟିକେ। ଶୁଣୁ, ପାଗେଳିଟା ପୁଣି ଅଭିଆଡ଼ିଟା, ଯାହା କରିବୁ ଟିକେ ଦେଖି ଚାହିଁ କରୁଥିବୁ।
ତମେ କାହିଁ ବ୍ୟସ୍ତ ହଉଛ? ତମେ ଯାଉନ, ତମେ ଯାଅ, ତମେ ଗଲ, ତମେ ହଉ ଯାଅ।
ହଉ ହଉ, ତତେ ଛାଡ଼ିକି ଗଲି ମୁଁ।
ଇ ଶୋଲା, ଏ ଲାଇନ କଟିଗଲେ ଭଲ ହେଲା। ଶୋଲା, କିଏ ବି ଲାଇନ କାଟିଦେଲା? କିଏ ଲାଇନ କାଟିଲା?
ଏତିକି ବେଳେ ଲାଇନ ପଳେଇଲା, ମୋ ମୋବାଇଲଟା କୋଉଠି ରହିଲା?
ଏ ରହ ରହ, ମୁଁ ମୋବାଇଲ ଖୋଜିଦେବି। ତୁ ମୋବାଇଲ, ତୁ କୋଉଠି? ରହ, ମୁଁ ତତେ ଖୋଜିବି।
ପାଉନି। ଆରେ କୁଆଡ଼େ ହଜିଗଲା ନା କଣ ବା? ଆଲୋ ଛାଡ଼େ, ଆଲୋ ଛାଡ଼େ, ଆଲୋ ଛାଡ଼େ, ଆଲୋ ଆ ଆଲୋ ଛାଡ଼େ, ଆଲୋ ଛାଡ଼େ, ଛିଣ୍ଡି ଯିବ।
ଏ ନା ନା, ମୁଁ ମୋବାଇଲ ଖୋଜୁଛି, ଛାଡ଼ ରହ।
ଆଲୋ ଓ ଆ ଆଲୋ ଛାଡ଼େ, ସେଟା ମୋବାଇଲ। ଆଲୋ ପାଗଳି, ତୋ ଗୋଡ଼ ତଳେ ପଡୁଛି, ଛାଡ଼େ, ଆଲୋ ଛାଡ଼େ, ଆଲୋ ଛାଡ଼େ,
ଏ ମତେ ମୋବାଇଲ ଦେ।
ମୋ ଜୀବନ ନେଇ ଯାଇଥାନ୍ତୁ।
ଏ ଦେ ମୋବାଇଲ। ଏ ସେଇଟା କଣ?
ସେଇଟା ମୋ କାଣ୍ଡ।
ଗାଣ୍ଡ ଦେ, ଦେ ମତେ ଗାଣ୍ଡ ଦେ।
ମୋ ଭାଗ୍ୟ ଖରାପ, ପକେଟ ଚିରା ପ୍ୟାଣ୍ଟ ପିନ୍ଧିକି ଆସିଛି, କଣ ହେଇଥାନ୍ତା ଏଇନେ?
ଏ ଦେ ଦେ, ମତେ ସେଇଟା ଦେ ଦେ।
ସେଇଟା ଦେଇ ହବନି,
କାହିଁକି? ତୁ ଦବୁ, ମୁଁ ନେବି। ସେଇଟା କହୁନୁ, ଦେ ଦେ।
ସେଇଟା ଆଣ୍ଡ୍ରଏଡ ସେଟ୍।
ହେଲୋ ମାଇଲୋ, ଆଣ୍ଡୁଆଲ ସେଠି ମୁଁ ଦେ ଦେ, ମତେ ସେ ଆଣ୍ଡୁଆଲ ଦେ।
ଦେଇ ହବନି, ସେଇଟା ଫିକ୍ସ ବାଲା।
କାହିଁକି ଦେଇ ହେବନି? ଏ ମୁଁ ସେଇ ଫିକ୍ସ ବାଲା ନେବି।
ନା, ତତେ ଦେବିନି।
ମତେ ଦେ ଦେ, ମୁଁ ନେବି।
ନା, ମୋ ନାହିଁ, ମୁଁ ଯାଉଛି।
ଦେ।
ଛାଡ଼େ, ଆଲୋ ଛାଡ଼େ, କି କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ଏଇ, କୁଆଡ଼େ ଚାଲି ଯାଉଛୁ? ମୁଁ ଆଣ୍ଡୁଆଲ ସେଇଠି ନେବି। ଏ ରହ, ଏ ଶୁଣୁ।
କେହି ଶୁଣିଲେନି, କେହି ବୁଝିଲେନି। ପର କଥାରେ, ରାଗରେ, ଅଭିମାନରେ ମୋତେ ଆଉ ଜଣଙ୍କ ହାତରେ ଛନ୍ଦି ଦେଲେ। ହେଲେ କେମିତି କହିବି, କାହାକୁ କହିବି ମୁଁ?
ଭୁଲ କଲି ମୁଁ, ପିଲ ତମେ। ମୋ ମନରେ ସତ୍ୟ ପ୍ରତି ଭଲ ପାଇବା ମୁଁ ସୃଷ୍ଟି କରିଥିଲି। ତମେ ଦେଖିବ ପ୍ରିୟା, ସତ୍ୟ ତମ ପ୍ରତି ଯୋଉ ଅତ୍ୟାଚାର କରିଛି ତାର ଶାସ୍ତି ସେ ନିଶ୍ଚୟ ପାଇବ। ଭଗବାନ ତାକୁ କେବେ ବି କ୍ଷମା କରିବେନି।
କାହିଁକି ତାଙ୍କୁ ଆଉ ଅଭିଶାପ ଦଉଛ?
କଣ ନୂଆ ପ୍ରେମିକକୁ ଗାଳି ଦେଲେ ନଷ୍ଟ ଚରିତ୍ର ପ୍ରେମିକାକୁ ବାଧି ଯାଉଛି ନା? ଆଉ କାହିଁକି ଏଠିକି ଆସିଛୁ? ଖାଇ ତ ସାରିଲଣୁ, ଚୁପଚାପ ଚାଲିଯା ଏଠୁ।
ହେଲେ ମିଛିକା ସଉତୁଣୀ ହବୁ ବୋଲି କହୁଥିଲୁ ନା, ସତରେ ତୁ ମୋ ଠାରୁ ଛଡ଼େଇ ନେଲୁ।
ସେ କଥା ତ ସମୟ କହିବ, କିଏ ପାଇଲା ଆଉ କିଏ ହରେଇଲା।
ବାସ୍, ବନ୍ଦ କର, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ଦେଖିବାକୁ ଆସିଛି ଆଜି ବାସର ରାତିରେ ମୋ ଶୁଭମଟା କେମିତି ଦେଖାଯାଉଛନ୍ତି। ରଜନୀଗନ୍ଧାର ସେ ମୋହ ମୋ ବାସ୍ନାରେ ତମ ରୁମଟା କେମିତି ସୁଗନ୍ଧିତ ହେଇ ପଡୁଛି।
ଏମିତି ଦେଖାଯାଉଛି, ଏମିତି ଦେଖାଯାଉଛି। ଖାଇ ତ ସାରିଲଣୁ, ଚୁପଚାପ ଏଠୁ ପଳା।
ଜାଣିଛି ତମେ ଏସବୁ ରାଗରେ କହୁଛ, କିନ୍ତୁ ମତେ ବିଶ୍ୱାସ କର, ଏ ଯାହା ସବୁ ହେଇଗଲା ହଠାତ୍ ହେଇଗଲା।
ହେଲେ ମୁଁ ବି ଭାବିନଥିଲି ଯେ ଅତି ଆପଣାର ସାଙ୍ଗଟା ମୋ ଛାତିରୁ କଲିଜାଟା ଏମିତି ଭାବେ ଅଲଗା କରିଦବ ସେ।
ଏ ଶୁଭମ, ମତେ ଟିକେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ସେମିତି ନୁହଁ, ମତେ ବିଶ୍ୱାସ।
ଏଠୁ ଚାଲିଯା।
ତମେ ମାନେ ମତେ ମାଡ଼ ମାରୁଛ, ଗାଳି ଦଉଛ ବୋଲି ମୁଁ ଜମା ରାଗୁନି, ବରଂ ମୁଁ ଖୁସି ହଉଛି। କିନ୍ତୁ ତମେ ମାନେ ଦେଖିବ, ସମୟ ଆସିବ, ତମେ ମାନେ ସମସ୍ତେ ଅନୁଭବ କରିବ ଏ ଭୁଲଟା କାହାର ଆଉ ଭୋଗୁଛି କିଏ।
ଭୁଲ ତୋର, ଭୋଗୁଛୁ ଆମେ। କହିଲି ବାହାର ଏଠୁ। କଣ ହେଲା ପ୍ରିୟା? ପ୍ରିୟା, ତମେ ଠିକ ଅଛ ତ? ମାମୁ କୁଆଡ଼େ ଗଲ? ମାମୁ, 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 ଟିକେ ଶୀଘ୍ର ଆସ। ପ୍ରିୟା, ତମର କିଛି ହେଇନି ତ? ପ୍ରିୟା।
ରେ ଭଣଜା, କ'ଣ ହେଲା? ତମେ ମାନେ କ'ଣ ଏଯାଏ ଶୋଇନ? ଏଯାଏ କ'ଣ ତୋ ଦେହରେ ପ୍ୟାଣ୍ଟ ସାର୍ଟ ଅଛି?
ମାମୁ, ପ୍ରିୟା।
ଭୟ କରୁଛି? ଲାଗିବ, ଭୟ ଲାଗିବ। ତା ଭୟ ତୁ ଛଡ଼େଇବୁ ନା। ବାନ୍ତି ଓ ମଞ୍ଜି ପୋତା ନ ହଉ ଫଳ ଫଳିବାର ଲକ୍ଷଣ ନା, ଇଏ ବାନ୍ତି ଅଲଗା ବାନ୍ତି ପରି ଲାଗୁଛି।
ମାମୁ, ମୁଁ କଣ କହୁଛି, ତମେ କଣ କହୁଛ?
ରହବେ।
ସକାଳେ ଉପାସ ଥିଲା, ଗ୍ୟାସ୍ ପ୍ରୋବ୍ଲେମ କି କଣ? ମୁଁ କିଛି ବୁଝିପାରୁନି ମାମୁ।
ଭଣଜା, ବାହାଘର ପୂର୍ବରୁ ବାଙ୍କ ବାବୁଙ୍କ ବାଡ଼ିରେ କାଙ୍କଡ଼ କଷି କେବେ ଖାଇଥିଲୁ କି?
ବାଙ୍କ ବାବୁଙ୍କ ବାଡ଼ିରେ କାଙ୍କଡ଼ କଷି, କଣ କହୁଛ ମୁଁ କିଛି ବୁଝିପାରୁନି।
ଶୁଣୁ। ହଁ,
କଣ ଯା ତମକୁ କହନ୍ତି।
ତାହେଲେ ଏମିତି କେମିତି ହେଲା? କହୁ ମା, ମୁଁ ଯାହା କହୁଛି ତମେ ବୁଝିପାରୁଥିବ। କୁହ, ମୁଁ ଯାହା ଅନୁମାନ କରୁଛି ଏ କଥା ସତ ନା ମିଛ? ବେଳ ଥାଉଁ ଥାଉଁ କଥାଟା ମାନିଯାଅ, ତାହା ନହେଲେ ଗୋପ ଦାଣ୍ଡେ ଡିବି ଡିବି ନାଗର ବାଜିବ। କୁହ, ମୁଁ ଯାହା କହୁଛି ସତ ନା ମିଛ?
ସତ।
ନା ପ୍ରିୟା, ତମେ କହିଦିଅ ମାମୁଁ ଯାହା ସବୁ ମିଛ କହୁଛନ୍ତି। ତମେ ମନ୍ଦିର ମୁଖଶାଳାର ଚିତ୍ର ନର୍ତ୍ତକୀ ନୁହଁ, ତମେ ମନ୍ଦିର ଭିତରେ ପୂଜା ପାଉଥିବା ଗୋଟେ ଯୋଗ୍ୟ ପ୍ରତିମୂର୍ତ୍ତି। କୁହ ପ୍ରିୟା, ମାମୁଁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। କୁହ ପ୍ରିୟା, ମାମୁଁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ନା, ମାମୁଁ ଯାହା କହୁଛନ୍ତି ସେସବୁ ସତ।
ଯଦି ସବୁ ସତ, ମୁଁ ତମ ମଥାରେ ପିନ୍ଧାଇଥିବା ସିନ୍ଦୁର ଏକଥା ସତ ନା ମିଛ?
ସତ।
ମୋ ନାଁରେ ପିନ୍ଧିଥିବା ଶଙ୍ଖା ସତ ନା ମିଛ?
ସତ।
ସ୍ୱାମୀ, ଏକଥା ସତ ନା ମିଛ?
ସତ।
ଯଦି ସବୁ, ମୁଁ ତମର ସ୍ୱାମୀ ହେଇ ତମକୁ ସ୍ପର୍ଶ ନ କରି ତମ ଗର୍ଭରେ ସନ୍ତାନ ବଢୁଛି, ଏକଥା ସତ ହେଲା କେମିତି?
ହଁ, ଏବେ କହିଲେ କଣ ଲାଭ ଅଛି?
କରିବ ତୁମେ?
ଆରେ ଯେତେବେଳେ କହିଲେ ସେତେବେଳେ ତୁମ କଥା ତମେ ଶୁଣିଲନି। ଏ ମଉସାକୁ ରାଣ ନିୟମରେ ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲ, ହାତରେ ଶଙ୍ଖା ପିନ୍ଧେଇ ଦେଲ, ଆଉ ମନ୍ଦିର ଚାରିପଟେ ତମ ହାତ ଧରି ସାତ ଘେରା ବୁଲିଗଲ। ଆଉ ଏବେ କହିଲେ ମୁଁ କଣ କରିବି?
ମାରିଦେବି ତମକୁ।
ମାରିଦିଅ ମତେ, ମାରିଦିଅ,
ମୋ ପରି ପାପିନୀକୁ ଆଜି ତଣ୍ଟି ଚିପି ଶେଷ କରିଦେବି।
ମାରିଦିଅ ମତେ। ମତେ ସେ ମାରି ମାରି ଶେଷ କରିଦେଲେ ବି କେହି ପ୍ରତିବାଦ କରିବେନି, କାହିଁକି ନା ମୁଁ ଗୋଟେ ଅନାଥିନୀଟେ। ନା ମୋର ବାପା ଅଛି, ନା ମୋର ମା ଅଛି ଯିଏ ତମ ନାଁରେ ଅଦାଲତ ବସେଇବ। ଆସ, ଅଡୁଆ ସୂତାଟାକୁ ଛିଡ଼େଇ ଦେବ, ତଣ୍ଟି ଚିପି ମତେ ଶେଷ କରିଦିଅ। ଆରେ ଶେଷ କରିଦିଅ ମତେ, ମାରିଦିଅ।
ହଁ ହଁ, ଆଜି ତମକୁ ଶେଷ କରିଦେବି। ନହେଲେ ମୋ ପୁରୁଷତା ମତେ ପ୍ରତି ମୁହୂର୍ତ୍ତରେ ଆଘାତ କରିବ, ମୋ ସ୍ୱାମୀତ୍ୱ ମତେ ପ୍ରତି ମୁହୂର୍ତ୍ତରେ ଧିକାର କରିବ, ମୋ ବିବେକ ମତେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କୁତ୍ସାରଚନା କରିବ। ଏ ଶୁଭମ ମହାପାତ୍ର, ତୁ ଗୋଟେ ନିର୍ଲଜ, ତୁ ଗୋଟେ ଭଡୁଆ ସ୍ୱାମୀ। କାହିଁକି ନା ତୋ ସ୍ତ୍ରୀର ସନ୍ତାନ ତୋ ରକ୍ତର ନୁହଁ। ମାରିଦେବି ଆଜି ତତେ, ତଣ୍ଟି ଚିପି ମାରିଦେବି।
ଭଣଜା, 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 ତୁ ପାଗଳ ହେଇଗଲୁ ନା କ'ଣ? ଏକାଥରେ ଦି ଦିଟା ମର୍ଡର କରିବୁ? କାହିଁକି ଏ ପାପ କରୁଛୁ? ଆରେ କାଉ ଖାଇବ ପଣସ, ତୁ ତ ମୋର ବଗଟା, ମୋ କଥା ଶୁଣୁ।
ତୁ ଏ ନଷ୍ଟ ଚରିତ୍ର ଝିଅଟାକୁ ଏବେ ଏଇ ମୁହୂର୍ତ୍ତରେ ଘରୁ ବିଦା କରିଦେ, ବାସ୍।
ନାଇଁ ନାଇଁ, ଆପଣମାନେ ସେମିତି କୁହନ୍ତୁନି।
ମାମୁଁ ଠିକ କହୁଛନ୍ତି।
ନାଇଁ, ଆପଣମାନେ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣମାନେ।
ଦେଖ ମା, ଆମେ ହେଲୁ ଭଦ୍ରଲୋକ, ଆମ 14 ପୁରୁଷ ସିଏ ବି ଭଦ୍ରଲୋକ ଥିଲେ। ହେଲେ ମା, ତୁ ଏମିତି କାମ କାହିଁକି କଲୁ କହିଲୁ? କ'ଣ ପାଇଁ, କ'ଣ ପାଇଁ କଲୁ କହ?
ଓ କୁଆଡ଼େ ଯିବି ମୁଁ? ମୋ ଭାଗ୍ୟ ତ ଚିରୁକୁଡ଼ି ବସା ବାନ୍ଧିଛି। ଯୋଉ ଡାଳ ଧରୁଛି ସେଇ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। କୁଆଡ଼େ ଯିବି ମୁଁ? କିଏ ମୋର ସାହା ହବ? କିଏ ସାହା ହବ ମୋର?
ତା ବୋଲି କ'ଣ ମୋ ବଂଶ ମାନ ସମ୍ମାନ କଳଙ୍କ ଲଗେଇବୁ ନା କ'ଣ? କାଲି ସକାଳେ ଲୋକମାନେ କହିବେ ଶୁଭ ମହାପାତ୍ର ଗୋଟେ ସ୍ତ୍ରୀ ଆଣିନି ଯେ ସ୍ତ୍ରୀ ସାଙ୍ଗରେ ଗୋଟେ ପିଲା ଯୌତୁକ ଆଣିଛି।
ଡେରି କରନି, ଯେତେ ଶୀଘ୍ର ପାରୁଛ ଆକୁ ଘରୁ ବାହାର କର।
ଏ ନାଇଁ ଶୁଭମ, ନାଇଁ, ତମେ ସେମିତି କୁହନି। କେହି ନ ଜାଣିଲେ ତମେ ଭଲ ଭାବେ ଜାଣିଛ ତା ଭରସା ମୋର ଭଳି କେହି ବି ନାହାନ୍ତି। ତା ଛଡ଼ା ମୁଁ ତ ତମକୁ ବିବାହ କରିବା ପାଇଁ ବାଧ୍ୟ କରିନଥିଲି, ତମେ ମତେ ବାଧ୍ୟ ହୋଇ ବିବାହ କରିଥିଲ।
ମାନୁଛି, ମାନୁଛି, ମୁଁ ତମକୁ ବିବାହ କରିଥିଲି, ଆଉ ବି କହିଥିଲି ସତ୍ୟକୁ ଭଲ ପାଇବା ପାଇଁ, ହେଲେ କହିନଥିଲି ଦେହ ଦାନ କରିବା ପାଇଁ, କହିନଥିଲି ବିବାହ ପୂର୍ବରୁ ଚତୁର୍ଥୀ କରିବା ପାଇଁ।
ଭଲ ପାଇବାରୁ ବିଶ୍ୱାସ ସୃଷ୍ଟି, ବିଶ୍ୱାସରୁ ଭରସା ସୃଷ୍ଟି, ଭରସାରୁ ସମର୍ପଣ ସୃଷ୍ଟି। ଏଥିରେ ମୋର ଦୋଷ ରହିଲା କୋଉଠି?
ଦୋଷ ଏଇଆ ଯେ ଏଯାଏ ମୁଁ ତୋ କଥା ଶୁଣୁଛି। ଦୋଷ ମୋର ଏଇଆ ଯେ ଏଯାଏ ମୁଁ ତୋତେ ଘରେ ଠିଆ ହେବାର ସୁଯୋଗ ଦେଇଛି। ଚାଲିଯା ମୋ ଆଖି ସାମ୍ନାରୁ।
ଶୁଭମ, ହେ ନାଇଁ।
ଏଇଟା ଭଲରେ ଭଲରେ ଯିବନି, ଆକୁ ଗୋଳାରେ ଧକ୍କା ଦେଇ ବାହାର କରିଦେ।
ତମେ ମାନେ ସେମିତି କୁହନି, ସେମିତି କୁହନି ତମେ ମାନେ। ଏ ଶୁଭମ, ମୁଁ ତମକୁ ହାତ ଯୋଡୁଛି, ଏ ନେଉର ଅଛି, ମତେ ଏ ଘରୁ ତମେ ବିଦା କରିଦିଅନି। ମତେ ମୋର କେହି ନାହାନ୍ତି, କିଏ ମତେ ସାହା ହବ?
ଗୋଟେ କଳଙ୍କିନୀ ପାଇଁ ମୋ ଘରେ ଜାଗା ନାହିଁ। ବାହାର।
ନାଇଁ, ମତେ ମାରୁ ମାରୁ ମାରି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ବାହାରେ। ଯିବୁନି?
ନାଇଁ।
ବାହାର କହୁଛି।
ନାଇଁ, ମୁଁ ଯିବିନି। ମଉସା, ମାମୁଁ, ମାମୁଁ, ମୁଁ ଆପଣଙ୍କ ଝିଅ ପରି। ଦେଖ, ମତେ ଘରୁ ବାହାର କରିଦିଅନି। ମୁଁ ତମକୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ।
ମୋ ଝିଅ ପରି, ମୋ ଝିଅ ପରି ହେଲେ ମୁଁ ତୋ ବାପ ପରି ନୁହଁ।
ନିଜର ମଣିଷ ଯିବି ମୁହଁରେ କଳଙ୍କ ପଡ଼େ, ଜଣକୁ କବର ଦେଇ ସୁଖର ହାତ ତଳେ। ବାହାଘର ହାତ ଗଣ୍ଠି ପଲକରେ ମିଛ ହୁଏ, ସ୍ୱାର୍ଥ ପାଇଁ ମଣିଷ ସମ୍ପର୍କକୁ ଭୁଲିଯାଏ, ଛାତିକୁ ପଥର କରି ଜିଇଥାଏ ମରି ମରି, ଛାତିକୁ ପଥର କରି ଜିଉଁଥାଏ ମରି ମରି, ନୀରବରେ ମରିଯାଏ ବଞ୍ଚିବାର ନୀରବରେ ମରିଯାଏ ବଞ୍ଚିବାର।
ଏ ଛାଡ଼ ତାକୁ, ଛାଡ଼। ଏ କୋଉଠି ଅଛ? ଧରି ଆସ, ବାଘ ଖାଇଗଲା। ଏଇ ଛାଡ଼ ତାକୁ, ଛାଡ଼ ତାକୁ। ତୁ ମୋ ବାବାକୁ ମାରିଛୁ, ତୁ ମୋ ବାବାକୁ ମାରିଛୁ, ମାରିଦେବି ତତେ ଆଜି, ତତେ ଏଇଥର ମାରିଦେବି, ମାରିଦେବି।
ମାରିଦେବି, ମାରିଦେବି।
ନାଇଁ, ମୋର ମରିଯିବା ଦରକାର, କାହିଁକି ନା ମୋ ପାପର ପ୍ରାୟଶ୍ଚିତ କରିବା ଦରକାର। ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ।
ବାହାର ଘରୁ। ଆରେ ଏଇଟା ଗୋଟେ ମାଷ୍ଟରର ଘର, ଆଉ ରଙ୍ଗଶାଳା ନୁହେଁ। ମୋ ଘର ଭିତରେ ମଦ ପିଇବା ପାଇଁ ତୋର ସାହସ ହେଲା କେମିତି?
ସାହସ ବାନ୍ଧିବାକୁ ହୁଏ ବାପା। ଏଠି ବଞ୍ଚିବା ପାଇଁ ଯେମିତି ସାହସ ଦରକାର, ମରିବା ପାଇଁ ବି ସେମିତି ସାହସ ଦରକାର। ଛାତିରେ ଦମ ନଥିଲେ କେହି କେବେ ମୃତ୍ୟୁକୁ ବରଣ କରିପାରିନି ବାପା। ସେ ମୃତ୍ୟୁ ଖୁବ ଉଗ୍ର, ଖୁବ ପ୍ରଚଣ୍ଡ।
ମରିବୁ? ମରିବାକୁ ଚାହୁଁଛୁ ତୁ? ତାହେଲେ ଯା, ବିଷ ପିଇ ଦେ।
ଏଗୁଡାକ କୋଉ ବିଷ ଠାରୁ କମ କି ବାପା?
ତା ମାନେ ତୁ ଜାଣି ଶୁଣି ଏ ବିଷ ଗୁରା ପିଉଛୁ? ହେଲେ କାହିଁକି?
ଡରେଇବାକୁ ବାପା। ସେ ମୃତ୍ୟୁ ସମସ୍ତଙ୍କୁ ଡରାଏ। ମୁଁ ମୃତ୍ୟୁକୁ ଡରାଇବାକୁ ଏସବୁ ପିଉଛି। ଛାତିରେ ଦମ ନଥିଲେ କେହି କେବେ ମରଣକୁ ବରଣ କରିପାରେ ନା। ମରଣ ବରଣ କରିବାକୁ ସାହସ ଦରକାର, ଆଉ ସେ ସାହସ।
ବାହାନା, ସବୁ ଗୁଡାକ ବାହାନା। ସବୁ ମଦ୍ୟପ ମାନେ ମଦ ପିଇବା ପାଇଁ ଏମିତି ଗୋଟାଏ ଗୋଟାଏ ବାହାନା କରନ୍ତି। ହେଲେ ତୋ ବାହାନାରେ ଭୁଲିଯିବା ଲୋକ ଏ ଅଜୟ ସାମନ୍ତରାୟ ନୁହଁ। ତୁ ମଦ ପିଇ କି ବିଷ ପିଇ, ହେଲେ ମୋର କିଛି କହିବାର ନାହିଁ। ମୋ ଘର ଭିତରେ ନୁହେଁ, କହିଦଉଛି, ବାହାର, ବାହାର ମୋ ଘରୁ।
ଚାଲିଯିବି ବାପା। ଏ ଘର ନୁହେଁ, ଏ ଦୁନିଆ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ଆଜି ସିନା ମୋ ମୁହଁ ଚାହିଁବନି ବୋଲି କହୁଛ, ହେଲେ ଦିନ ଆସିବ ବାପା, ମୋ ମୁହଁ ଦେଖିବା ପାଇଁ ତମେ ବିକଳ ହଉଥିବ, ଆଉ ବିକଳ ହେଇ ଚିତ୍କାର କରି କହୁଥିବ, ଏ ସତ୍ୟ, କୋଉଠିରେ ତୁ, କୋଉଠି ତୁ? ହେଲେ ସେତେବେଳେ ଜବାବ ମିଳୁନଥିବ ବାପା, ଜବାବ ମିଳୁନଥିବ।
ଆରେ ଏ ପାଗଳା, ଆରେ ତୋର କଣ ହେଇଛି? ତୁ କାହିଁକି ଏମିତି କହୁଛୁ? ତୁ 6 ମାସର ହେଇଥିଲୁ, ତୋ ମାଟା ଛାଡି ଆର ପାରିକି ଚାଲିଗଲା। ମୁଁ ତତେ କେତେ କଷ୍ଟରେ ଏଡ଼ିଠୁ ଏଡ଼ି ପର୍ଯ୍ୟନ୍ତ କରିଛି, ସେ କଥା କେବଳ ମୁଁ ଜାଣିଛି। ଶେଷରେ ଏ ପରିଣତ ବୟସରେ କଣ ମୁଁ ତ ଏଇଆ ଶୁଣିବାକୁ ଥିଲା?
ବାପା, ମଣିଷ ମାରିଲେ କଷ୍ଟ ହୁଏ, ତା କଷ୍ଟ ଦେଖାଯାଏ ବାପା, ହେଲେ ଦୌଡ଼ର ଅଦୃଶ୍ୟ ମାଡ଼ ତା ଦେଖି ହୁଏ, ତା ସହି ହୁଏ, ତମ ପୁଅ ପିଠିରେ ଦୈବର ଅଦୃଶ୍ୟ ମାଡ଼ ବସିଛି ବାପା।
ବୁଝୁଛି,
ନା ସେ କିଛି କହିପାରୁଛି ନା ସେ ସହି ପାରୁଛି।
ବୁଝୁଛି, ସବୁ ବୁଝୁଛି। ସେ ପ୍ରୀତି ସହିତ ମିଳାମିଶା କଲା ଦିନଠୁ ତୁ ଏମିତି ବଦଳି ଯାଇଛୁ। ସେ ପ୍ରିୟାଟା କେତେ ଭଲ ଥିଲା, ସେ ଡାହାଣୀଟା ତୋ ଜୀବନରେ ଆସିଲା ଦିନଠୁ ସେ ହିଁ ତୋ ବର୍ବାଦର କାରଣ ପାଲଟି ଯାଇଛି।
ନାଇଁ ବାପା, ତମକୁ ମୁଁ ହାତ ଯୋଡୁଛି ବାପା, ତମେ ଯାହା କହିବା କଥା ମତେ କୁହ, ହେଲେ ସେ ପ୍ରୀତିକି କିଛି କୁହନି ବାପା।
ଅଲବତ କହିବି, ସେ ଗୋଟାଏ ଡାହାଣୀ, ସେ ହିଁ ତୋତେ ବର୍ବାଦ କରିଯାଇଛି। ସେ ପ୍ରୀତି ହିଁ ତୋ ବର୍ବାଦର କାରଣ।
ଆପଣ ମତେ ଭୁଲ ବୁଝୁଛନ୍ତି ସାର୍।
କାରଣ ଅଛି, କାରଣ ଅଛି। ତୋରି ପାଇଁ ମୋ ସୁନାଟା ଆଜି ଅଙ୍ଗାର ହବାକୁ ବସିଛି।
ଏ ପ୍ରୀତି, ତମେ ଏଠି କାହିଁକି ଆସିଛ? ଚାଲି ଯାଅ ଏଠୁ, ଚାଲି ଯାଅ ତମେ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିନ୍ତୁ ନିର୍ଦ୍ଦୋଷ।
ଠିକ କହିଛୁ, ଠିକ କହିଛୁ ତୁ। ଦୋଷ ତୋର ନୁହଁ ତ ତୋ ବଂଶର।
ବାପା, ତମେ ଟିକେ ଚୁପ୍ ହେଇଯାଅ ବାପା।
କାହିଁକି ଚୁପ୍ ରହିବି? ଯାହାଟା କହୁଛି ସତ କହୁଛି। ଆରେ ଯେଉଁ ଝିଅର ମା ରଙ୍ଗ କୋଠିରେ ରାଣୀ ମାଇ ବସି, ଯାହା ପାଇଁ ଏ ସହର ଶହ ଶହ ପୁରୁଷ ପଥଭ୍ରଷ୍ଟ, ତା ଝିଅ ତ ମୋ ପୁଅକୁ ମଧ୍ୟ କରିବା ସ୍ୱାଭାବିକ ନା?
ମାଷ୍ଟ୍ରେ!
ତୁ କହ, ମୁଁ ଯାହା କହୁଛି ମିଛ କହୁଛି? ତୋ ସ୍ତ୍ରୀ ସହରରେ ଗୋଟେ ନାମୀ ଦାମୀ ବେଶ୍ୟା, ଏଇଟା କଣ ମିଛ? ତୋ ଝିଅ ଗୋଟେ ବେଶ୍ୟାର ଝିଅ, ଏଇଟା କଣ ମିଛ? ଏବେ ବି ତୁ ସହରରେ ନାମୀ ଦାମୀ ବେଶ୍ୟା ତୋ ସ୍ତ୍ରୀ, ଏଇଟା କଣ ମିଛ?
ବାପା, ତମେ ଟିକେ ଚୁପ୍ ରୁହ ବାପା।
କୁହ ବାପା, ସାର୍ ଏମିତି ସବୁ କଣ କହିଦେଇଗଲେ? ସାର୍ ଯାହା କହୁଛନ୍ତି କଥା କଣ ସତ? କୁହ ବାପା, ତମକୁ ମୁଁ କଣ ପଚାରୁଛି ବାପା? ମୋ କଥାର ଜବାବ ଦିଅ।
ପ୍ରୀତି, ମୁଁ
ପ୍ରୀତି, ତମେ ଟିକେ ଚୁପ୍ ରୁହ ବାପା।
ତମେ ରୁହ ସତ୍ୟ। କୁହ ବାପା, ସାର୍ ଯାହା କହିଲେ କଥା କଣ ସତ? ତମେ ପରା ମତେ କହୁଥିଲ ମତେ ଜନ୍ମ ଦେଲା ପରେ ମୋ ମାଟା ମରିଗଲା, ମୁଁ କୁଆଡେ ମା ଛେଉଣ୍ଡ। ତାମାନେ ତମେ କଣ ମତେ ମିଛ କହିଥିଲ? ଏ ସାର୍ ଯାହା କହିଲେ କଥା କଣ ସତ? ସତରେ କଣ ମୁଁ ଗୋଟେ ବେଶ୍ୟାର ଝିଅ? ମୋ ଦେହରେ କଣ ଗୋଟେ ବେଶ୍ୟାର ରକ୍ତ ପ୍ରବାହିତ ହଉଛି? କୁହ ବାପା, କୁହ ବାପା, ଜବାବ ଦିଅ। ତମକୁ ତମ ଝିଅର ରାଣ।
ହଁ, ଏକଥା ସତ।
ନାଇଁ ନାଇଁ ବାପା, କହିଦିଅ, କହିଦିଅ କଥା ମିଛ ବୋଲି କହିଦିଅ, କହିଦିଅ। ମୋ ମାଟା ଛୁଆ ବେଳୁ ମରିଯାଇଛି, ମୋ ମା ଛେଉଣ୍ଡ। ଏ କଥା ଶୁଣିଲା ପରେ ମୁଁ ବହୁତ ଖୁସି ହେବି। ହେଲେ ମୁଁ ଗୋଟେ ବେଶ୍ୟାର ଝିଅ ଜାଣିଲା ପରେ ମୁଁ କେବେ ଶାନ୍ତିରେ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ମୁଁ ତ ଗୋଟେ ଅଳିଆ ଗଦାର କୀଟ। ମୁଁ ବା ସମାଜର ଆବର୍ଜନା ସଫା କରିବି କେମିତି? କୋଉ ସାହସରେ, କୋଉ ସାହସରେ ମୁଁ ଏଠି ବିପ୍ଳବ କରିବି? କୋଉ ସାହସରେ ମୁଁ ଏଠି ସଂଗ୍ରାମ କରିବି?
ପ୍ରୀତି, ତମେ ସବୁ ପାରିବ। ପ୍ରୀତି, ତମେ ସବୁ ପାରିବ। ଦେଖିବ, ଏ ଦୁନିଆରେ ଯାହା କେହି କରିପାରିନାହାନ୍ତି ତମେ ହିଁ କରି ଦେଖେଇବ। ଏ ସହର ଦିନେ ତମରି ପାଇଁ ନିଶାମୁକ୍ତ ସହର ପାଲଟି ଯିବ। ଏ ସହରର ସମସ୍ତ ଲୋକ ତମରି ଜୟ ଜୟକାର କରିବେ। ଆଉ ମୋର ବିଶ୍ୱାସ ଅଛି ପ୍ରୀତି, ସେ ବିଶ୍ୱାସ ମୋର ଅଛି।
ବା ସତ୍ୟ ବା, ତମେ ବି ମୋ ଅଭିଶପ୍ତ ଅତୀତର ଫାଇଦା ଉଠେଇଲ ନା? ମୋ ଦୁର୍ବଳତାର ତମେ ଖେଳ ଖେଳିଲ ନା?
ପ୍ରୀତି, ତମେ ସବୁ ଜାଣି ଶୁଣି।
ଭଲ କଲ। ଠିକ ଏଇଥିପାଇଁ ତମେ ତମ ପ୍ରେମିକା ଭାବରେ ମତେ ଅଭିନୟ କରିବା ପାଇଁ କହିଥିଲ ନା? କାହିଁକି ନା ତମେ ମୋ ମାର ଇତିହାସଟା ଜାଣିଥିଲ, ସେ ଗୋଟେ ବେଶ୍ୟା ବୋଲି ତମେ କଥା ଜାଣିଥିଲ।
ନାଇଁ ପ୍ରୀତି, ତମେ
ଆଉ ସେଇଥିପାଇଁ ତମେ ମୋ ଶୁଭମ ଆଗରେ, ତମ ବାପାଙ୍କ ଆଗରେ ତମେ ମତେ ସତ ଚରିତ୍ରହୀନା ସଜେଇ ଦେଲ। କାହିଁକି ନା ମୋ ମା ଗୋଟେ ବେଶ୍ୟା ବୋଲି। ଭଲ କଲ, ଭଲ କଲ। ମୋ ବାପା ମତେ ମିଛ କହିଲେ।
ଏଠି ସାର୍ ମତେ ମୋ ଔକାତ ଦେଖେଇଦେଲେ, ଆଉ ତମେ ମୋ ବନ୍ଧୁ ହିସାବରେ ମୋ ସହ ବେଶ ଖେଳିଲ, ବେଶ ଖେଳିଲ।
ନାଇଁ ପ୍ରୀତି, ତମେ ମତେ ଭୁଲ ବୁଝୁଛ ଦିଦି, ତମେ ମତେ ଭୁଲ ବୁଝୁଛ।
ଭୁଲ ତମର ନୁହଁ, ଭୁଲଟା ହଉଛି ମୋର ଏ ହାତରେ ରେଖା ଟାଣିଥିବା ସେଇ ଉପରବାଲାର। ଏ ଭୁଲଟା ହଉଛି ମୋ ଜନ୍ମ ମୁହୂର୍ତ୍ତର। ଅଳିଆ ଗଦାର ଫୁଲ ମୁଁ, ଅଳିଆ ଗଦାରେ ଫୁଟି ଅଳିଆ ଗଦାରେ ଝଡ଼ି ପଡ଼ିବି। ଭଲ କଲ ତମେ, ଭଲ କଲ।
ମତେ କ୍ଷମା କରିଦେ ରେ ମା, ତତେ ସବୁ ସତ କଥା ଲୁଚେଇଥିଲି।
ଭୁଲଟା ତମର ନୁହଁ ବାପା, ଭୁଲଟା ହଉଛି ତାର, ଯେ ଜନ୍ମ ଦେଇ ମତେ ମାରି ନଦେଲା। ମୁଁ ଯିବି ବାପା, ତା ପାଖକୁ ମୁଁ ଯିବି, ତାକୁ ମୁଁ ପଚାରିବି ଏଥିରେ ମୋର ଭୁଲ କୋଉଠି? ଏ ଭୁଲ ସିଏ କରିବ, ମୁଁ କାହିଁକି ଭୋଗିବି? ମୁଁ ଯିବି ବାପା, ମୁଁ ଅଲବଲ ଯିବି।
ନାଇଁ ମା, ତୁ ଯେତେ ଚେଷ୍ଟା କଲେ ବି ତା ପାଖରେ ପହଞ୍ଚି ପାରିବୁନୁ।
ତମେ ଜମା ବ୍ୟସ୍ତ ହୁଅନି ବାପା, ବୋଉ ଯୋଉଦିନ ତା ପାଖରେ ପହଞ୍ଚିଯିବି ସେଇଦିନ ମୁଁ ତୋ ପାଖକୁ ନିଶ୍ଚୟ ଫେରି ଆସିବି, ନିଶ୍ଚୟ ଫେରି ଆସିବି ବୋଉ। ମୁଁ ଆସୁଛି ସତ୍ୟ। ତମ ପାଇଁ କରିଥିବା ସେ ଅଭିନୟର ମୂଲ୍ୟ ମତେ ତମ ବାପା ବେଶ ଫେରେଇ ଦେଲେ। ମୁଁ ଆସୁଛି, ଆସୁଛି ବାପା, ମୁଁ ଆସୁଛି।
ପ୍ରୀତି, ଏ ମା, ଶୁଣୁ ମା, ମାଷ୍ଟ୍ରେ, ତମେ ମୋ ଝିଅକୁ ଫେରେଇ ଦେଲନି ଯେ ମୋ ଝିଅ ଛାତିରେ ଗୋଟେ ଶକ୍ତ ଗୋଇଠା ମାରିଲ। ମୁଁ ବି ଦିନେ ମାରିବି, ତମ ଛାତିକି ନୁହେଁ ତମ କଲିଜା ଫଟାଇ ଦେବି।
ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା, ତମେ ଟିକେ ପାଟି ଚୁପ୍ କର ମଉସା, ତମେ ଟିକେ ପାଟି ଚୁପ୍ କର।
ମାଷ୍ଟ୍ରେ, କଣ କହୁଥିଲ? ମୋ ଝିଅ ପାଇଁ ତମ ପୁଅ ଆଜି ଅଯୋଗ୍ୟ ହେଇଗଲା, ମୋ ଝିଅ ପାଇଁ ତମ ପୁଅ ମଦ୍ୟପ ହେଇଗଲା।
ମଉସା, ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା, ତମେ ଟିକେ ପାଟି ଚୁପ୍ କର, ତମେ ଏଠୁ ଚାଲିଯାଅ ମଉସା, ପ୍ଲିଜ।
ନା, ହଁ, ମଦ୍ୟପ ହେଇଗଲା, ଏ କଥାର ସାକ୍ଷୀ ମୁଁ ନିଜେ। ମୋ ଝିଅ ପାଇଁ ମୋ ପୁଅର ଆଜି ଏ ଅବସ୍ଥା।
ବାପା, ତମେ ଟିକେ ଚୁପ୍ ରୁହ ବାପା, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଆରି ଝିଅ ପାଇଁ ତୋର ଆଜି ଏ ଅବସ୍ଥା, ସେଥିପାଇଁ କେବଳ ଦାୟୀ ତୋ ଝିଅ।
ମୋ ପୁଅ, ମୋ ଝିଅ ପାଇଁ ତମ ପୁଅ ଆଜି ବଞ୍ଚିଛି।
କଣ କହିଲ?
ମଉସା, ମଉସା, ତମେ ଟିକେ ଚୁପ୍ ହେଇଯାଅ ମଉସା।
କଣ କହିଲ? ଝିଅ ପାଇଁ ତମ ପୁଅ ବଞ୍ଚିଛି? ଆରେ ତୋରି ଝିଅ ପାଇଁ ମୋ ପୁଅଟା ଆଜି ଏ ଅବସ୍ଥା, ତୋରି ଝିଅ ପାଇଁ ମୋ ପୁଅଟା ମରି ମରି ଆଜି ବଞ୍ଚିଛି।
ବାପା, ବାପା, ମୁଁ ତମକୁ ହାତ ଯୋଡୁଛି, ଟିକେ ପାଟି ଚୁପ୍ କର ମଉସା। ମଉସା, ମଉସା, ତମେ ଟିକେ ଚୁପ୍ ହେଇଯାଅ ମଉସା। ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା, ତମେ ଟିକେ ପାଟି ଚୁପ୍ କର।
ଏ ନା, କଣ କହିଲ? ତମ ପୁଅ, ମୋ ଝିଅ ପାଇଁ ତମ ପୁଅ ଆଜି ମଦ୍ୟପ ହେଇଗଲା।
ହଁ।
ମଉସା, ମଉସା, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ପାଟି ଚୁପ୍ କର, ମୁଁ ତମ ଗୋଡ଼ ଧରୁଛି ମଉସା।
ତମ ପୁଅ ଆଜି ବ୍ଲଡ କ୍ୟାନ୍ସର। କୁହ, ଯଦି ମୋ ଝିଅର ଦୋଷ ତାହେଲେ ଆଣ୍ଠୁଗୁଡ଼ା ହବାକୁ ଯାଉଛ କାହିଁକି? କାଲି ମୋ ଝିଅ ମୋ ପାଖକୁ ଫେରିବ। ସେ ତମ ପୁଅ ଥରେ ତମ ପାଖରୁ ଫେରିଗଲେ ଆଉ ଫେରିବନି, ତାକୁ ଝୁରି ଝୁରି ତମେ ମରିବ, ମରିବ ତମେ।
ବାପା, ମୁଁ ମରିବାକୁ ଚାହୁଁନି ବାପା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି ବାପା, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ଯିବିନି ମୁଁ।
ବେଇମାନ, ସ୍ୱାର୍ଥପର ତୁ।
ଜଣେ ସାତ ଜନ୍ମକୁ ହାତ ଧରି ବାଟ ଚାଲିବାକୁ କଥା ଦେଇ ବାଟ ଆରମ୍ଭରୁ ହାତ ଛାଡ଼ି ଚାଲିଗଲା। ଆଉ ଜଣେ ତୁ, ଯିଏ ମଶାଣିକି ନବାକୁ ପ୍ରତିଶ୍ରୁତି ଦେଇ ଆଜି କହୁଛି କଣ ନା ମୋ କାନ୍ଧରେ ମଶାଣିକି ଯିବୁ।
ବାପା,
ବେଇମାନ ତୁ, ସ୍ୱାର୍ଥପର।
ବାପା, ତମେ ଆଉ ମତେ ଭଲ ପାଅନି ବାପା। ମୋର ମରିବାକୁ ଦୁଃଖ ନାହିଁ ବାପା, ଦୁଃଖ କେବଳ ଏତିକି, ମୁଁ ମୋ ବାପାଙ୍କୁ ଆଉ ଦେଖିପାରିବିନି।
ଏଇ ମୋ ଛାତିଟା ଫଟେଇ ଯାଉନା ରେ। ଆରେ ଆରେ, ମୋ କଲିଜାଟା ରକ୍ତ ମାଂସରେ ତିଆରି, ପଥରରେ ନୁହଁ। ତୁ ମତେ ଆଉ ଏତେ ଦୁଃଖ ଦଉନି।
ବାପା, ତମେ ମତେ ଭଲ ପାଅନି ବାପା, ତମେ ମତେ ଘୃଣା କର ବାପା, ମାଡ଼ ମାର, ଘୃଣା କର। ଯେମିତି ମୋ ସାଙ୍ଗ ମତେ ଘୃଣା କଲା, ଯେମିତି ପ୍ରିୟା ମତେ ଘୃଣା କଲା, ସେମିତି ତମେ ମତେ ଘୃଣା କର।
ଆରେ ଦୈବ, ଆରେ ତୁ ଏ କଣ କଲୁ?
ସେଇ କାଳ ଯମ ବଡ଼ ଦାରୁଣରେ ଦବଟି ଦାରୁଣ ଦୁଃଖ।
ମୋ ଭାଗ୍ୟରେ କଣ ଏତେ ଦୁଃଖ ଥିଲା?
ରଖିବ ପାଚିଲା ବାଛି ନବ କଞ୍ଚା, ଦବଟି ଦାରୁଣ ଦୁଃଖ।
ଆଉ କାହା ପାଇଁ ବଞ୍ଚିବି? କଣ ପାଇଁ ବଞ୍ଚିବି ମୁଁ?
ଆସିବାର ବେଳ ଏକାରେ କୁମର, ଗଲା ବେଳେ ଯିବୁ ଏକା।
ହେ ଧର୍ମ, ଆରେ କାହିଁକି ଏତେ ଧର୍ମ ଦଣ୍ଡ ଦେଲୁ ରେ?
ସେଇ ଧର୍ମ ବାପା, ବେଳେ ତୋର ସଙ୍ଗେ କେ ନ ଯିବେ, ଧର୍ମ ଥିଲେ ହେବ ସଖା।
ତୁ ମତେ କ୍ଷମା କରିଦେ ରେ ବାବା। ମୁଁ ତୋ ଠାରୁ ପ୍ରୀତିକି ଅଲଗା କରି ମୁଁ ବହୁତ ବଡ ଭୁଲ କରିଛି।
ନାଇଁ ବାପା, ତମେ କିଛି ବି ଭୁଲ କରିନ। ମୁଁ ଆଉ କେତେ ଦିନ ବଞ୍ଚିବି ବାପା? ମୋ ଜୀବନର ଡଙ୍ଗାଟା ତ ବୁଡ଼ି ବୁଡ଼ି ଆସିଲାଣି। ଯୋଉଠି ଡଙ୍ଗାଟା ବୁଡ଼ିବାକୁ ବସିଲାଣି, ସେଠି କୋଉ ନାଉରୀକୁ ଦେବି ମୁଁ କୂଳ? ବାପା, ଏଥିରେ ମୋର କୋଉଠି ଭୁଲ ରହିଲା ବାପା? ମୁଁ କଣ ଭୁଲ କଲି?
ସତ୍ୟ,
କାହିଁକି ଜାଣି ଶୁଣି ଗୋଟେ ବାପା ମା ଛେଉଣ୍ଡର ଝିଅର ଭବିଷ୍ୟତଟାକୁ ମୁଁ ନଷ୍ଟ କରିଦେଇଥାନ୍ତି ବାପା? ମଲା ପରେ ଦୁନିଆ କହିଥାନ୍ତା, ଭୁଲ ସତ୍ୟ ସାମନ୍ତରାୟର, ଭୋଗୁଛି ପ୍ରିୟା ଦାସ।
ବେଳେ ବେଳେ ବାଟ ବାଟ ଧୋକା ଲୁହକୁ ଚିହ୍ନିଲି ବୋଲି ଆଖି ପତା କହେ। ବେଳେ ବେଳେ ବାଟ ଧୋକା ଲୁହକୁ ଚିହ୍ନିଲି ବୋଲି ଆଖି ପତା କହେ। ଫୁଲ ପାଇଁ ମହାକବି ହୁଏ ଶ୍ରାବଣ ପାଇଁ କି ମେଘ ସାଜିରେ।
ଏମିତି କୋଉ ନାରୀ ନାହିଁ ଯିଏ ମା ଡାକ ଶୁଣିଲା ପରେ ତା ପଥର ଛାତିଟା ତରଳିବନି। ତମେ ଦେଖିବ ବାପା, ମୋ ମାକୁ ମୋ ସାଙ୍ଗରେ ନିଶ୍ଚୟ ନେଇକି ଯିବି। ସିଏ ତା ସ୍ୱାମୀର ପୁଣି ଥରେ ସ୍ତ୍ରୀ ହବ, ତା ଝିଅର ପୁଣି ଥରେ ମା ହବ, ମା ହବ ସିଏ।
କିଛି ଗ୍ୟାରେଣ୍ଟି ନାହିଁ। ସ୍ୱାମୀର ସ୍ତ୍ରୀ ହେଲେ ଯେ ଝିଅର ମା ହବ, ଏଥିରେ କିଛି ଗ୍ୟାରେଣ୍ଟି ନାହିଁ।
ମାନେ ତମେ?
ହଁ, ଏମିତି ବି ହେଇପାରେ। ବିନା ସ୍ୱାମୀରେ ଝିଅର ମା ହେବା କିଛି ଅସମ୍ଭବ ନୁହଁ।
ହେଲେ ତମେ?
ଶୂନ୍ୟସ୍ଥାନ ସାହାଣୀ। ହେଲେ ତମେ କିଏ?
ମୁଁ ପ୍ରୀତି।
ପ୍ରୀତି, ମୁଁ ଶୂନ୍ୟସ୍ଥାନ ସାହାଣୀ। ମୁଁ ଯଦି ତମ ଶୂନ୍ୟସ୍ଥାନ ପୂରଣ କରିଦିଏ, ତାହେଲେ ତମେ ବି ମା ହବ। ହେଲେ ମୁଁ ତମ ସ୍ୱାମୀ କି?
କ'ଣ ହେଲା? ତମେ ମୋ ଶୂନ୍ୟସ୍ଥାନ ପୂରଣ କରିବ?
କାହିଁକି ପାରିବିନି? ଅବଶ୍ୟ ଟିକେ ଲେଟ୍ ହବ। ତମ୍ପ ସାଙ୍ଗେ ସାଙ୍ଗେ ସିନା ଫଣା ଟେକିଦେବ, 10ରୁ 15 ମିନିଟ୍ ଖେଳିବ। ଗୋଡ଼ା ମୋଡ଼ି ମାଡ଼ି ହବ, କିନ୍ତୁ ଖେଳିବ। କ'ଣ କହୁଛ? ଶୂନ୍ୟସ୍ଥାନ ପୂରଣ କରାକରି ହବା?
ଆଚ୍ଛା, କୋଉଠୁ ଆରମ୍ଭ କରିବ? ଗାଲରୁ?
ଗାଲରୁ? ଠିକ ଶାସ୍ତ୍ର। ଗାଲରୁ କଣ୍ଠ, କଣ୍ଠରୁ ଗଣ୍ଡ, ଗଣ୍ଡରୁ ଦେହ ମୁଣ୍ଡ କଣ ଝାଇଁ ଝାଇଁ ହେଇଯାଉଛି। ତମେ ମତେ ମାଇଲ ନା କ'ଣ?
ତୋ ଭଳି ଅଭଦ୍ରକୁ ହାତରେ ନୁହଁ, ଜୋତାରେ ପିଟିବା ଦରକାର।
କ'ଣ ହେଲା? ମୁଁ ଅଭଦ୍ର? ମତେ ଜୋତାରେ ପିଟିବ? କାହିଁ, ମୁଁ କ'ଣ ତମକୁ ରେପ୍?
ଏଇ,
ଏଇଟା ଗୋଟେ ଷ୍ଟାର ହୋଟେଲ, ଏଠି ଭିଆଇପି ମାନେ ଅଛନ୍ତି। ଏଠି ଏମିତି ପାଟିତୁଣ୍ଡ କଲେ ଗେଷ୍ଟ ମାନେ ଡିଷ୍ଟର୍ବ ହେବେ।
ହଁ, ଏଇଟାକୁ ଦେଖିଲା ପରେ ମୁଁ ଠିକ ବୁଝି ସାରିଛି ଏଠି କୋଉ ଗ୍ରେଡର ଭିଆଇପି ମାନେ ରୁହନ୍ତି।
ତମେ?
ପ୍ରୀତି ମହାପାତ୍ର।
ଓ, ସମାଜସେବୀ। ସହରକୁ ନିଶାମୁକ୍ତ କରିବାକୁ ଆସିଥିବା କେଇଟା ବେକାର ଟୋକା ଟୋକି ଧରି ବିପ୍ଳବ କରୁଥିବା ନାରୀ ନେତ୍ରୀ।
ଠିକ ଚିହ୍ନି ପାରିଲ, ଧନ୍ୟବାଦ।
ଏଠି ତମର କାମ କଣ? ଆମ ହୋଟେଲ ତ ନିଶା ଦ୍ରବ୍ୟ ନିଷେଧ, ବାହାରେ ସାଇନ ବୋର୍ଡରେ ଲେଖା ଅଛି, ଦେଖିଥିବ।
ଥାଉ, ମତେ କିଛି ଦେଖେଇବା ଦରକାର ନାହିଁ। ଏଠି କ'ଣ ଚାଲିଛି ମତେ ବେଶ ଜଣା।
ଖାଲି ତମକୁ ନୁହଁ, ଏ ସାରା ଓଡ଼ିଶାର ସମସ୍ତଙ୍କୁ ଜଣା।
I mean ସହରର ଏମଏଲଏ ଏମପିଙ୍କ ଠାରୁ ଆରମ୍ଭ କରି ଏସିପି, ଡିଜିପି, ଡିଆଇଜି ସମସ୍ତେ ଆସନ୍ତି ଓ ଯାଆନ୍ତି। ଆମ ପରି କଅଁଳିଆ ଯୁବତୀମାନେ ଏଠି ତୁଳା ପରି ଉଡ଼ିଯିବା ସ୍ୱାଭାବିକ। Tiger, tiger!
ଗୁମ୍ଫାରେ ଟାଇଗର ଶୋଇଛି, ଶୋଇଛି। ତା ପେଟରେ ଆଦିମତାର ଭୋକ, ତା ଶିରା ପ୍ରଶିରାରେ ଭୋକ, ତା ରକ୍ତରେ ଭୋକ। କିଏ ଏବେ ତାକୁ ପାଟି କରି ଉଠେଇଲା ହାରାମଜାଦି।
ଓ, ତୁ ବି ଏଇଠି? ହଁ, ଯୋଉଠି ପଚାସଢ଼ା ମାଂସ ଅଛି, ତୋ ଭଳିଆ ଡାହାଳ କୁକୁରମାନେ ତ ସେଇଠି ଥିବେ ନା।
ଆଲୋ, ବିଲୁଆ ଦେଖିଛୁ, କୁକୁର ଦେଖିଛୁ, ହେଲେ ବଣୁଆ କୁକୁର ଦେଖିନୁ କି ମଣିଷ ମାଂସ ଖିଆ ଶିଆଳ ଦେଖିନୁ। ଏଇ ଦେଖ ତା ଦାନ୍ତ।
ଆରେ, ଶିକାରୀଟା ତା ନିଜ ଇଚ୍ଛାରେ ଆସିଛି, ଆଉ ଇଏ ସୁଯୋଗ ମିଳିବନି।
ଅନ୍ଧାର ରାତିଟା ବିକଳାଙ୍ଗ ସତ, ହେଲେ ସେଇ ରାତିଟା ନାଇଟ୍ କ୍ଲବରେ ନନ୍ଦନକାନନ। ଛେଳି ମେଣ୍ଢା କୁକୁଡ଼ା କାଟିବା ପାପ ସତ, ହେଲେ ସେଇ ଜୀବ ଗୁଡ଼ାକ ମନ୍ଦିରରେ ବଳି ପକାଇବା ଧର୍ମ। ଆମ ହାତରେ ହାତ ମିଶେଇ ଦେ, ଦେଖିବୁ ଆମ ଦୁନିଆଟା କେତେ ରଙ୍ଗୀନ।
କେତେ ଟଙ୍କା ନେଲେ ତମର ଷ୍ଟ୍ରାଇକ୍ ରାଲି ବନ୍ଦ କରିଦେବ? ଯେତେ ଚାହିଁବ ସେତେ ମିଳିବ। ପୁଳାଏ ଟଙ୍କା ନେଇକି ବାହା ସାହି ଶାନ୍ତିରେ ରହିବ, ସୁଖରେ ରହିବ।
ଆବେ, ମୁଁ ସେଇଦିନ ଶାନ୍ତିରେ ରହିବି ଯୋଉଦିନ ତମମାନଙ୍କ ହାତରେ ହ୍ୟାଣ୍ଡକପ୍ ପକେଇ ମୁଁ ଜେଲ୍ ପଠେଇବି। କଳା କାରନାମା ଉପରୁ ମୁଁ କଳା ପର୍ଦ୍ଦା ଉଠେଇବି।
କଳା ଧନ୍ଦା।
ହୁଏନି ମ୍ୟାଡ଼ାମ। କରଣ ଜୋହର ଘରେ ଡ୍ରଗ୍ସ ପାର୍ଟି ଦିଏ, ଅର୍ଜୁନ ରାମପାଲଙ୍କ ପାଖରୁ କଳା ମାଲ ବେ। ଜହ୍ନକୁ କଳା ଦାଗ ସୁନ୍ଦର ସଜାଏ, କୃଷ୍ଣ କଳା, କାଳନ୍ଦୀ କଳା, କଳା କଳେବର କହ୍ନେଇ ବି କଳା। କଳାରେ କଳଙ୍କ କଳାକାର ପାଇଁ କ୍ୟାନଭାସରେ କ୍ୟାକ୍ଟସ। ଭଲରେ ଭଲରେ କହୁଛି, କଳାକୁ କଜ୍ଜଳ କରି ନାହିଁବ ନା କଳଙ୍କିତ ହବ।
ମୋର ଲାଷ୍ଟ ଆନ୍ସର, ବଦଳି ଯିବ ନା ବର୍ବାଦ ହବ?
ଆଲୋ ବର୍ବାଦ ହବୁ ତୁ। ଏଇ ଦେଖ
ଏବେ ବି ସମୟ ଅଛି ମ୍ୟାଡ଼ାମ, ଭଲରେ ଭଲରେ ଟିକେ ଚିନ୍ତା କରନ୍ତୁ, ନହେଲେ ପୁଣି ପଛରେ ଭାବିବେ ହେ ପ୍ରଭୁ କ'ଣ କଲି।
ଛାଡ଼ ମତେ, ଛାଡ଼ କହିଲି। ଆରେ ଛାଡ଼ ମତେ, ଛାଡ଼ ମା,
ଟାଇଗର, ସେ ଟୋକିଟା ବହୁତ ଫଟ ଫଟ ହଉଛି, ତା ମୁହଁଟାକୁ ବନ୍ଦ କରିଦିଅ।
ଛାଡ଼ିଦିଅ ମତେ।
ମ୍ୟାଡ଼ାମ, ଏଇ ଟୋକିଟା ପାଇଁ ଆମ ଧନ୍ଦା ଆଜି ତଳି ତଳାନ୍ତ ହବାକୁ ବସିଛି।
ମୁଁ ଜାଣେ ୟା ପାଇଁ ପବ୍ଲିକ ପ୍ରେସରରେ ପୋଲିସ ଆମକୁ ସାହାଯ୍ୟ କରିବାକୁ ରୋକ ଠୋକ ମନା କରିଦଉଛି।
ଦେଖୁନାହାନ୍ତି ମ୍ୟାଡ଼ାମ, ଏ ମନକୁ ପଶି ଆସିଛି, ପୁଣି କହୁଛି ମାନସୀ ମ୍ୟାଡ଼ାମକୁ ଡାଇରେକ୍ଟ ଦେଖା କରିବି।
ଶୁଣ ଶୁଣ ଟାଇଗର, ଏ ଅବସ୍ଥା ଏମିତି କରିବ ଯେ ଏ ବାହାରେ ଯେମିତି କାହାକୁ ବି ମୁହଁ ଦେଖେଇ ନ ପାରେ। କଣ କହୁଥିଲୁ? କଣ କହୁଥିଲୁ ମତେ? ଏଇ ଶୂନ୍ୟସ୍ଥାନ, କଣ କହୁଥିଲ?
ଆଜ୍ଞା
ଏ ମତେ ଡାଇରେକ୍ଟ କୁଆଡେ ଦେଖା କରିବ?
ଆଜ୍ଞା ଆଜ୍ଞା
ଡାଇରେକ୍ଟ ଦେଖା କରିବ? ଏ କଣ କହୁଥିଲୁ? ମତେ ଦେଖା କରିବୁ? ମୋ ସହ ଜବାବ ସୁଆଲ କରିବୁ? ଜବାବ ସୁଆଲ କରିବୁ? ଏବେ ଏଇଠି ତୁ ବଳାତ୍କାର ହବୁ, ବେଶ୍ୟା ପାଲଟିବୁ, ବେଶ୍ୟା ହବୁ ତୁ। ହଁ, ମୋର ବଡ ଭଲ ହବ। ବେଶ୍ୟା ହେଇଗଲା ପରେ ମୋ ଗେଟ୍ ତୋ ପାଇଁ ସବୁବେଳେ ଖୋଲା। ଯେତେବେଳେ ଆସିବୁ ପକେଟ ଫୁଲ କରି ଟଙ୍କା ନେଇଯିବ। ମୋ ନାଁ ମାନସୀ। ଯାହାକୁ ଥରେ ଆଖି ଉଠେଇ ଚାହେଁ ତା ମାନସ ପଟରେ ଗୋଟେ କାଳ ନାଗୁଣୀ ହେଇଯାଏ। ଆଜିଠାରୁ ମୋ ପାଖରେ ଆନ୍ଦୋଳନ କରିବା ତ ଦୂରର କଥା, ମୋ ଚେହେରା ତ ସ୍ୱପ୍ନରେ ଆସିଲେ ତୁ ଭୟରେ ଚିତ୍କାର କରିବ ତ। ହଁ ଶୂନ୍ୟସ୍ଥାନ,
ଆଜ୍ଞା,
ଏ ନିଅ, ଏଇଟା ମୋ ସେଟ୍, ଏଥିରେ ଭିଡ଼ିଓ ରେକର୍ଡିଂ କରିବାକୁ ବହୁତ ସୁବିଧା ହବ।
ଦିଅନ୍ତୁ ମ୍ୟାଡ଼ାମ। ଭାରି ବଢ଼ିଆ ହେଇଛି।
ଟାଇଗର, ଏଇଟା ପାଉଟା ତମ ପାଇଁ, ନିଅ।
Yes madam.
ଏ ଶୁଣ, ମୋ ନାଁ ମାନସୀ। ମୁଁ ଯାହା ଉପରେ ଥରେ ଆଖି ଉଠେଇ ଚାହେଁ ତା ମାନସ ପଟରେ ନାଗୁଣୀ ହେଇଯାଏ।
କଣ ମହାନ୍ତି,
ନା ସାର୍,
ଏ ବଣଭୋଜିଟା ଆରମ୍ଭ କରିବା?
ଆରମ୍ଭ କରୁନାହାନ୍ତି, ଏଇଟା କାଇଁ କରୁଛନ୍ତି?
ଆରେ ଆସରେ ପିଲେ, ବଣକୁ ଯିବା,
ଦିନା ଦିନି ଦିନା କି ଦିନା
ପାଚିଲା ପାଚିଲା କେନ୍ଦୁ ଖାଇବା,
ଦିନା କି ଦିନା
ବଣଭୂତା ଦେଖି ତୋଳିବା କୋଳି,
ଦିନା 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 କି ଦିନି।
ବର ହଳରେ ଖେଳିବା ଦୋଳି।
ତମର କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ?
ବାପା!
ମା, କ'ଣ ହେଇଛି? ଏଠିକି ଆସୁଥିଲୁ କାହିଁକି?
ମୁଁ ମୋ ମାକୁ ନେବା ପାଇଁ ଆସିଥିଲି ବାପା। ମୁଁ ସତ କହୁଛି ବାପା, ମୋ ମା ହିଁ ମତେ ଆଜି ଧର୍ଷିତା ସଜେଇ ଦେଲା।
ଏବେ କ'ଣ ହବ ଲୋ ମା?
ତମେ ଡରୁଛ ନା ବାପା? ମୋ ଇଜ୍ଜତ ଚାଲିଗଲା ବୋଲି ତମେ ଡରୁଛ ନା? ମୁଁ କଳଙ୍କିନୀ ହେଇଗଲି ବୋଲି ତମେ ଡରୁଛ ନା? ଡରନି ବାପା। ଏ ଦୁନିଆରେ ଯେତେ ଝିଅମାନେ ଧର୍ଷିତା ହୁଅନ୍ତି, ତାଠୁ ଅଧିକ ଝିଅମାନେ ଆତ୍ମହତ୍ୟା କରନ୍ତି। ଯେତେ ଝିଅମାନେ ଏଠି ନ୍ୟାୟ ମାଗି ଆତ୍ମହତ୍ୟା କରନ୍ତି, ତାଠୁ ବି ଅଧିକ ଝିଅମାନେ ଏଠି ଧର୍ଷିତା ହୁଅନ୍ତି। ତମେ ବ୍ୟସ୍ତ ହୁଅନି ବାପା, ଆମେ ହସିବା, ହସିବା ଆମେ।
ଆଲୋ, ତୁ କ'ଣ ପାଗେଳି ହେଇଯାଇଛୁ?
ପ୍ରମାଣ ପାଇଗଲି ବାପା। କେହି ଜଣେ ସତ କହିଥିଲେ, ଅଧିକା ହସୁଥିବା ଲୋକର ଥରେ ପକେଟ ଅଣ୍ଡାଳି ଦେଖ, ଗୋଟେ ଲୁହ ଭିଜା ରୁମାଲଟେ ପାଇବ, ସେଇଥିରୁ ଜଣା ପଡ଼ିବ ପ୍ରକୃତରେ ହସକୁ ଲୁଚେଇ ଲୁହକୁ ଲୁଚେଇ ଯିଏ ହସୁଥାଏ ସିଏ ହଉଛି ପ୍ରକୃତ ମଣିଷ। ଆମେ ହସିବା ବାପା, ଆମେ ନିଶ୍ଚୟ ହସିବା। ହସ ବାପା, ହସ, ହସ ବାପା, ହସ।
ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି।
କିଏ ସେଠି ଏତେ ଜୋରେ ପାଟି କରୁଛି? କିଏ ସେ ୟୁଜଲେସ୍ ଲୋକ ଗୁଡ଼ା କୋଉଠିକାର? କିଏ ତମେ? କିଏ ତମେ?
ମୁଁ।
ତମକୁ ବାରମ୍ବାର ମନା କଲା ପରେ ତମେ ହୋଟେଲକୁ କଣ ପାଇଁ ଚାଲି ଆସିଛ? ତମେ ମଣିଷ ନା ଗୋଟେ ଅଣପୁରୁଷ?
ଝିଅ ଦଲାଲ।
What nonsense!
ହଁ ମ୍ୟାଡ଼ାମ, ମୁଁ ଆଜି ତମ ସ୍ୱାମୀ ହେଇ ଆସିନି କି କୋଉ ରଙ୍ଗ ମିସ୍ତ୍ରୀ ହେଇ ଆସିନି। ମୁଁ ଗୋଟେ ଝିଅ ଆଣିଛି। ଆ ମୁହଁ ଆପଣଙ୍କ ମୁହଁ ପରି ଦିଶୁଛି, আর ରକ୍ତର ବାସ୍ନା ବି ଆପଣଙ୍କ ରକ୍ତ ପରି। ଦେଖିଲ, ଦେଖ, ଆପଣ ଆକୁ ଆପଣଙ୍କ ବେଶ୍ୟା କୋଠିରେ ରଖିବେ ନା।
ଏମିତିରେ କଣ ଦରକାର? ସେଥିରେ ମୋ ଡାଏରୀରେ ନାଁ ଲେଖି ସାରିଛି, ଆଉ କିଛି ସମୟ ପୂର୍ବରୁ ସେ ବେଶ୍ୟା ହେଇ ସାରିଛି।
ସେ ବେଶ୍ୟାଟେ କିଏ ଜାଣନ୍ତି ମାନସୀ ମ୍ୟାଡାମ?
କିଏ?
ଆପଣଙ୍କ ଝିଅ ପ୍ରୀତି।
ଚୁପ୍ କର, ଚୁପ୍ କର ବେ।
ହଲୋ ମା, ମୁଁ ତୋରି ଝିଅ, ତୋରି ଝିଅ ମୁଁ।
ଏଠି ଆଉ ନାଟକ କରିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏଠୁ ଆଉଟ୍ ହେଇଯାଅ। ନନସେନ୍ସ କୋଉଠିକାର।
ନାଇଁ ମା, ତତେ ନେଇ ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏଠୁ।
ମୁଁ ତୋରି ପାଖରେ ରହିବି, ମୁଁ ଏଇଠି ରହିବି, ତୋରି ପାଖରେ ରହିବି।
ଏଇ, ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ଠିଆ ଠିଆ ବାପ ଝିଅ ଗାଡ଼ି ଗୁଳି କରିଦେବି।
ନାଇଁ ଲୋ ମା, ତୁ ମତେ ତତେ ଛାଡ଼ିକି ଯିବା କଥା ଜମା କହନି। ମୁଁ ତୋରି ପାଖରେ ରହିବି, ମୁଁ ଏଇଠି ରହିବି।
ଏଠି କଣ ମତେ ଦୁର୍ବଳ କରିଦେବାକୁ ରହିବ? ପ୍ରତି ମୁହୂର୍ତ୍ତରେ ମୋ କଲିଜାକୁ ଏଠି ଟିକ୍ ଟିକ୍ କରି କାଟିବ ତୁ? ଏ ଶୁଣ, ଏ ମାନସୀ ପ୍ରଧାନ ରକ୍ତ ମାଂସର ଗଢ଼ା ଶରୀର ନୁହଁ, ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଗୋଟେ ଲୁହାର ମଣିଷ। ତା ଛାତିଟା ଇସ୍ପାତରେ ତିଆରି, ଆଉ ରକ୍ତଟା ଏସିଡ, ଆଉ ମୋ ଦେହ ଆଗ୍ନେୟଗିରି ଠାରୁ ଆହୁରି ଭୟଙ୍କର। ସଂକ୍ଷେପରେ କହିବାକୁ ଗଲେ ମୁଁ ଗୋଟେ ମହାକାଳ। ଆଉ ବେଶୀ ସମୟ ଏଠି ରହିଲେ କିଛି ଭଲ ହବନି କହିଦଉଛି। ଯେତେ ଶୀଘ୍ର ଏଠୁ ଚାଲିଯାଅ, ଯାଅ। ତମେ କଣ ଭାବିଛ? ଆରେ ଏଠି ଯିବ ନା ଭଲରେ ଲୋକ ଡାକି ତମକୁ ଆଉଟ କରିଦେବି।
ଏ ମା, ମୁଁ ପରା ତୋ ଝିଅ।
ଏ ଝିଅ, ମୁଁ ମାନସୀ। ମୁଁ ଯାହାକୁ ଥରେ ଆଖି ଉଠେଇ ଚାହେଁ, ତା ମାନସ ପଟରେ ଗୋଟେ କାଳ ନାଗୁଣି ହେଇଯାଏ। ତୁ ବି ଜାଣିନୁ ମୁଁ କେତେ ଭୟଙ୍କର, ଆଉ ମୁଁ ଚାହିଁଲେ ଏଠି କଣ କଣ ସବୁ କରିପାରେ।
ହେଲେ ଏ ମା, ମୁଁ କୋଉ ଦୋକାନର ସଉଦା ନୁହଁ ଲୋ, ମୁଁ ତୋରି ଝିଅ।
ଝିଅ? ଚୁପ୍ କର। କୌଣସି ଝିଅ ମୋ ପାଇଁ ବଡ଼ ନୁହଁ। ଏ ଦୁନିଆରେ ଯେତେ ଝିଅ ସବୁ ମୋ ଦୋକାନର ମୋ ପାଇଁ ଗୋଟେ ଗୋଟେ ସଉଦା।
ସେଥିରେ ବି ମୁଁ ରାଜି, ହେଲେ ମତେ ତୋଠାରୁ ତ ଅଲଗା କରିଦେନି ଲୋ। ଏ ମା, ମୁଁ ତୋ ଗୋଡ଼ ତଳେ ପଡୁଛି।
ଆରେ ଛାଡ଼ ମୋ ଗୋଡ଼, ଆରେ ଛାଡ଼, ଆରେ ଯା ଏଠୁ।
ଏ ମା।
ଏଇ, ମତେ ଆଉ କେବେ ବି ମା ବୋଲି ଡାକିବୁନି। ଆଉ ଥରେ ଯଦି ମା ବୋଲି ଡାକୁ, ତୋ କଥା କୁହା ପାଟିଟାକୁ ସବୁଦିନ ପାଇଁ ବନ୍ଦ କରିଦେବି, କରିଦେବି ମୁଁ।
ହେ ମା, ଦେଖ, ଛାଡ଼ିକି ଜମା ବି ଯିବିନି। ତୁ ମୋ ସହ ଚାଲ, ମୋ ସହ ଚାଲ ନା ମା, ମୋ ସହ ଚାଲ ତୁ।
ଯିବୁନି? ଯିବୁନି ତୁ?
ନା ମୁଁ ଯିବିନି, ନା ମୁଁ ଯିବିନି, ତୋତେ ଛାଡ଼ି ମୁଁ ଯିବିନି, ତୋତେ ଛାଡ଼ି ମୁଁ ଯିବିନି।
ମୋ ହାତ ଛାଡ଼, ମୋ ହାତ ଛାଡ଼, ଛାଡ଼ ମୋ ହାତ, ଅବେ ଛାଡ଼ ମୋ ହାତ।
କାହିଁକି ଜିଦ୍ କରୁଛୁ? ସେ ତତେ ଏଇଠି ରହିଲେ ତତେ ମାରିଦବ।
ମରିଗଲେ ବି ମୁଁ ଏଠୁ ଯିବିନି।
କଣ କହିଲୁ? ଯିବୁନି? ଯିବୁନି ତୁ?
ଏ ମା, ମଣିଷ ଶାନ୍ତିରେ ରହିବା ପାଇଁ କୋଉ ପେଟ୍ରୋଲ କି ଡିଜେଲର ନୁହଁ ଲୋ, ସୁଖ ଆଉ ଶାନ୍ତି ଥିବା ଦରକାର। ଏ ଆମ ପାଖରେ ସିନା ଟଙ୍କା ପଇସା ନାହିଁ, ହେଲେ ଆମ ପାଖରେ ସୁଖ ଶାନ୍ତି ଅଛି। ଏ ମା, ତୁ ମୋ ସାଙ୍ଗରେ ଚାଲ, ତୁ ମୋ ସାଙ୍ଗରେ ଚାଲ ମା। ତତେ ଅନେଇ ମୁଁ ଯିବିନି, ତୁ ଚାଲ ନା ମୋ ସହ, ଚାଲ ମୋ ସହ। ନାଇଁ, ମୁଁ ଛାଡ଼ିବିନି ତତେ ଛାଡ଼ି ମୁଁ ଜମା ଯିବିନି।
ଯିବୁନି?
ନାଇଁ, ମୁଁ ଯିବିନି, ନାଇଁ, ମୁଁ ଯିବିନି।
ଯିବୁନି ତୁ? ଆରେ ଛାଡ଼, ଛାଡ଼। ଆରେ ଭଲରେ ଭଲ କହୁଛି, ଯା ଏଠୁ, ଯା। Tiger, tiger.
भी जिंदा है। କାହିଁକି ଡାକିଲେ ମ୍ୟାଡ଼ାମ? ହ୍ୟାଲୋ ହ୍ୟାଲୋ, ତୁ ଏଯାଏ ଯାଇନୁ? ଯାହା କୁହନ୍ତୁ ମ୍ୟାଡ଼ାମ, ଟୋକିଟାର ଟେଷ୍ଟ ପୁରା ମସ୍ତ,
ଏ ଶୈତାନ,
ସତେ ଯେମିତି ରସଗୋଲା।
ଏ ଶୈତାନ।
ଏ ମା, ଏ ମା,
ଭଲରେ କହୁଛି, ଚାଲିଯା। ଆରେ ଚାଲିଯା କହୁଛି।
ଏ ମା, ଏଠୁ ଚାଲିଯିବା, ଚାଲ। ହେଲେ ଯିବା ପୂର୍ବରୁ ତତେ ଗୋଟା କଥା କହିଯାଉଛି ଲୋ ମା। ନାରୀଟିଏ ସୁଖରେ ରହିବାକୁ ହେଲେ ତାକୁ ମାର୍ବଲର ଉଚ୍ଚ ପ୍ରାସାଦ ନୁହଁ, ସ୍ୱାମୀର ଛାତି ତଳେ ଦି ଇଞ୍ଚ ହୃଦୟ ଥିବା ଦରକାର। ଆଜି ଯୋଉ ମାର୍ବଲର ଚାକଚକ୍ୟର ଲୋଭରେ ତୁ ଯୋଉ ଦୌଡ଼ିଛୁ, ସେ ବାଟରେ ନା ଖାଲି କଣ୍ଟା ଅଛି। ଦେଖିବୁ, ଦିନ ଆସିବ ତୋ ପାଦଟା ସେ କଣ୍ଟାରେ ଲହୁ ଲୁହାଣ ହେଇଯିବ, ତୋ ସେ ପାଦ ଦିଟାରୁ ଖାଲି ରକ୍ତ ବାହାରିବ।
ଇଡିୟଟ!
ତୁ ଯେତେ ଜୋରେ ତାକୁ ଜାବୁଡ଼ି ଧରିଲେ ବି ସେଟା ବନ୍ଦ ହବନି। ଆଉ ସେଇଦିନ ତୁ କହିବୁ, ଭୁଲ କଲୁ ତୁ ଆଉ ଭୋଗିଲୁ ବି ତୁ।
ବେଳେ ବେଳେ ବାଟ ଧୋକାଲି, ଲୁହକୁ ଚିହ୍ନିଲି ବୋଲି ଆଖି ପତା କହେ। ଓ ବେଳେ ବେଳେ ବାଟ ଧୋକାଲି, ଲୁହକୁ ଚିହ୍ନିଲି ବୋଲି ଆଖି ପତା କହେ। ଭୁଲ ପାଇଁ ମହାକବି ହୁଏ ରେ ଅଚିହ୍ନା, ଶ୍ରାବଣ ପାଲଟି ମେଘ ସାଜିଲି ଅଜଣା। ପ୍ରତାରଣା ସହରରେ ପାଟ ପଢ଼ା ହିଁ ପ୍ରେମ, ପ୍ରତାରଣା ସହରରେ ପାଟ ପଢ଼ା ହିଁ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠି ତୁ, ପଚାରୁଛି ସମ୍ପର୍କକୁ କୋଉଠି ତୁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି। ଜୀବନର।